ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଦଳୀୟ ହେଭିୱେଟ୍ ନେତା। କଟକ ଜିଲ୍ଲା ନିଆଳି ଜଲାରପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ନେତୃବର୍ଗଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏପରିକି ପ୍ରଚାର ବେଳେ ନିଜେ ଲଢ଼ୁଥିବା ଚିହ୍ନକୁ ସାଙ୍ଗରେ ଧରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ନେତାଏ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଆମେ ନିର୍ବାଚନ ପ୍ରଚାର କରୁଛୁ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାନ ଭଉଣୀ ମଧୁସ୍ମିତା ମଲ୍ଲିକ ପଦ୍ମଚିହ୍ନରେ ଠିଆ ହେଇଛନ୍ତି, ତାକୁ ଭୋଟ ଦେବା ପାଇଁ ଆମେ ଲୋକମାନଙ୍କୁ ଘରକୁ ଘର ବୁଲି ଅନୁରୋଧ କରୁଛୁ ଏବଂ ଆମର ବିଜେପି ସମର୍ଥିତ ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ପଣ୍ଡାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଦଳୀୟ ହେଭିୱେଟ୍ ନେତା। କଟକ ଜିଲ୍ଲା ନିଆଳି ଜଲାରପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ନେତୃବର୍ଗଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏପରିକି ପ୍ରଚାର ବେଳେ ନିଜେ ଲଢ଼ୁଥିବା ଚିହ୍ନକୁ ସାଙ୍ଗରେ ଧରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ନେତାଏ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଆମେ ନିର୍ବାଚନ ପ୍ରଚାର କରୁଛୁ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାନ ଭଉଣୀ ମଧୁସ୍ମିତା ମଲ୍ଲିକ ପଦ୍ମଚିହ୍ନରେ ଠିଆ ହେଇଛନ୍ତି, ତାକୁ ଭୋଟ ଦେବା ପାଇଁ ଆମେ ଲୋକମାନଙ୍କୁ ଘରକୁ ଘର ବୁଲି ଅନୁରୋଧ କରୁଛୁ ଏବଂ ଆମର ବିଜେପି ସମର୍ଥିତ ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ପଣ୍ଡାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ।